ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବାଦାମ ଚଟଣିର ରେସିପି କରିକି ଦେଖେଇବି। ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, ତଥାପି ମୁଁ କରିକି ଦେଖେଇ ଦେଉଛି। ବର୍ତ୍ତମାନ ବାଦାମକୁ କିଛି ସମୟ ଯାଏଁ ଭାଜିବା। ଦେଖନ୍ତୁ, ବାଦାମ ହେଇଗଲାଣି। ବର୍ତ୍ତମାନ ତାକୁ ଚୋପା ଛଡ଼େଇ ଗ୍ରାଇଣ୍ଡିଙ୍ଗ କରିଦେବା। ସାଙ୍ଗମାନେ, ବାଦାମ ଭାଜିକି ତା ଚୋପା ଛଡ଼େଇ ଦେଲି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡରରେ ପକାଇବା। ଲଙ୍କା କିଛି, ଲୁଣ ସ୍ୱାଦ ଅନୁସାରେ ପକାଇକିରି ଗ୍ରାଇଣ୍ଡ, ପାଣି ଆବଶ୍ୟକତା ଅନୁସାରେ ପକାଇ ଦେଇକି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ତେଲ ବର୍ତ୍ତମାନ ତାତିଗଲେ ଲଙ୍କା ଦୁଇଟା ପକାଇଦେବା। ଲଙ୍କା ହେଇଗଲେ ସୋରିଷ, ଚଣା ଦୁଇଟା, ଉଡ଼ଦ ଡାଲି, ଭୃଷଙ୍ଗ ପତ୍ର। ଦେଖନ୍ତୁ ସାଙ୍ଗମାନେ, ତଡ଼କା କରିକି ଏଥିରେ ପକାଇଦେଲି। ଆଉ ଇଏ ବାଦାମ ଚଟଣି ଆମର ରେଡ଼ି ହେଇଗଲା। ଏଥିରେ ଆପଣ ରସୁଣ ବି ପକାଇକି ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ମୁଁ ପିଆଜ ରସୁଣ ଖାଇବିନି ବୋଲି ସାଧାରେ କରିଛି।